ବଦଳିବ ପୁରୀ ସ୍ୱର୍ଗଦ୍ୱାରର ରୂପରେଖ। ଆନ୍ଧ୍ରପ୍ରଦେଶର ମହାପ୍ରସ୍ଥାନମ ପ୍ରକଳ୍ପ ଢାଞ୍ଚାରେ ନିର୍ମାଣ ହେବ ସ୍ୱର୍ଗଦ୍ୱାର। ଏଥିପାଇଁ ଆଜିଠୁ ପଡ଼ିଛି ଶୁଭ। ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଇ ମାପଚୁପ ହୋଇଛି। ଜିଲ୍ଲାପାଳ, ଓବିସିସି ଓ ଫୋନିକ୍ସ ଫାଉଣ୍ଡେସନ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ ହୋଇଛି।
ଆଜିଠୁ ଆରମ୍ଭ ହେଲା ପୁରୀ ସ୍ୱର୍ଗଦ୍ୱାରର ଉନ୍ନତିକରଣ କାର୍ଯ୍ୟ। ପୂଜାର୍ଚ୍ଚନା କରାଯିବା ପରେ 1 ଏକର ପରିମିତ ସ୍ୱର୍ଗଦ୍ୱାର ଅଞ୍ଚଳରେ କରାଯାଇଛି ମାପଚୁପ। ଜିଲ୍ଲାପାଳ ବଲବନ୍ତ ସିଂ, ଓବିସିସି ଓ ଫିନିକ୍ସ ଫାଉଣ୍ଡେସନ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ ଆରମ୍ଭ ହୋଇଛି। ସ୍ୱର୍ଗଦ୍ୱାରର ସମ୍ପ୍ରସାରଣ ଓ ଉନ୍ନୟନ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଦାହ ସଂସ୍କାର କରିପାରୁଥିଲେ ନା ଠିକ୍ ଭାବେ ଠିଆ ହେଇକିରି ଏଠି ପୋଡ଼ି ପାରୁଥିଲେ। ସବୁବେଳେ ଗୋଟେ ଅବ୍ୟବସ୍ଥାରେ ରହିଥିଲା। ଯାହା ହଉ, ବହୁତ ଦିନରେ ହଉ ପଛେ ପ୍ରଭୁ ମାନେ କୁହାଯିବ ଆମ ମୁଖ୍ୟମନ୍ତ୍ରୀ ସହଯୋଗ ରାଶି ଦ୍ୱାରା ଏ ଡେଭଲପ୍ ହେବାକୁ ଯାଉଛି। ତ ୟା ପାଇଁ 5 କୋଟି ଟଙ୍କା ସାଙ୍କସନ୍ କରାଯାଇଛି। ତ ଏଇ ଚାରିପଟେ ୟାର ଡେଭଲପମେଣ୍ଟ ହେବ। ତ ଲୋକେ ଯେତେବେଳେ ସବୁ ପୋଡ଼ିବାକୁ ଆସୁଛନ୍ତି, ଏଠି ଆଉ ହଇରାଣ ହେବାକୁ ପଡ଼ିବନି, ନା ଖରାଦିନେ ଖରାରେ ଠିଆ ହେବାକୁ ପଡ଼ିବ, ନା ବର୍ଷା ଦିନେ ବର୍ଷାରେ ଭିଜିବାକୁ ପଡ଼ିବ।
पुरी का जो होली प्लेस है स्वर्गद्वार, इसका मॉडर्नाइजेशन का हम काम चालू कर दिया। कलेक्टर साहब और सब उसका गवर्नमेंट डिपार्टमेंट्स, ओबीसीसी सब लोग यहाँ पे इकट्ठा हुए। आज से जितना जल्दी हो सकते उतना जल्दी हम ये स्वर्गद्वार को एक नया रूप देंगे।
ଆନ୍ଧ୍ରପ୍ରଦେଶର ମହାପ୍ରସ୍ଥାନମ ଢାଞ୍ଚାରେ ସ୍ୱର୍ଗଦ୍ୱାରର ଉନ୍ନୟନମୂଳକ କାର୍ଯ୍ୟ କରାଯିବ। ପ୍ରଥମ ପର୍ଯ୍ୟାୟରେ 14 ଯୋଡ଼ା ଶବ ସତ୍କାର ପାଇଁ ବ୍ୟବସ୍ଥା କରାଯାଉଛି। ଆସନ୍ତା 6 ମାସ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଶବଦାହ ପିଣ୍ଡି, ଅସ୍ଥି ସଂରକ୍ଷଣ ଲକର, ସ୍ନାନାଗାର, ପାନୀୟ ଜଳ ବ୍ୟବସ୍ଥା, ଯାତ୍ରୀ ପ୍ରତୀକ୍ଷାଳୟ ଆଦି ଆଧୁନିକରଣ କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱର୍ଗଦ୍ୱାର ରିଡେଭଲପମେଣ୍ଟ ପାଇଁ କିଛି ଦିନ ତଳେ ଘୋଷଣା କରିଥିଲେ और 5 କରୋଡ଼ର ଇନଭେଷ୍ଟମେଣ୍ଟର ଘୋଷଣା କରିଥିଲେ। ହାଇଦ୍ରାବାଦର ଯେଉଁ ଏଜେନ୍ସି ଅଛି, ଯେଉଁ କ୍ରେମେସନର ଡେଭଲପମେଣ୍ଟ ପାଇଁ ତାଙ୍କର ଏକ୍ସପର୍ଟିଜ୍ ଅଛି, ତାଙ୍କର ହେଲ୍ପ ନେଇଥିଲୁ। ତାଙ୍କର ଆର୍କିଟେକ୍ଚରାଲ ଡିଜାଇନ୍ ଆଜି ଆମେ ପାଇଲୁ, ଡିଟେଲ ଷ୍ଟ୍ରକ୍ଚରାଲ ଡିଜାଇନ୍ ବି ପାଇଲୁ और ଫର୍ମାଲି ଆଜି ଆମେ ପାୟରର ଯେଉଁ ପୋର୍ସନ୍ ଅଛି, ପାଖାପାଖି 14 ପାୟର ଆରେଞ୍ଜମେଣ୍ଟ ହେଉଛି और 14 ବଡିକୁ ଏଟ୍ ଅ ଟାଇମ୍ କ୍ରେମେସନ୍ କରାଯିବ। ସୋ ସେ 14 ପାୟର ପୋର୍ସନ୍ ଯେଉଁ ଆମେ ଫର୍ଷ୍ଟ ଫେଜ୍ରେ କନଷ୍ଟ୍ରକ୍ସନ୍ କରିବୁ।
ସ୍ୱର୍ଗଦ୍ୱାରର ଉନ୍ନତି ଓ ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।